वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 वासुदेव। ଭଗବତ ଗୀତାର ତୃତୀୟ ଅଧ୍ୟାୟକୁ ଆମେ ଅଧ୍ୟୟନ କରିବା। ଶାସ୍ତ୍ର ପରମ୍ପରାରେ ତୃତୀୟ ଅଧ୍ୟାୟର ବିଷୟ ହେଉଛି କର୍ମଯୋଗ। ସମ୍ପୂର୍ଣ୍ଣ ସୃଷ୍ଟିକୁ ଯଦି ଆମେ ନିରୀକ୍ଷଣ କରିବା ଏବଂ ବର୍ଗୀକରଣ କରିବା, ସମ୍ପୂର୍ଣ୍ଣ ସୃଷ୍ଟିରେ ଚାରି ପ୍ରକାର ପ୍ରାଣୀ ଅଛନ୍ତି: ଉଦ୍ଭିଦ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ। ଶାସ୍ତ୍ରରେ କୁହାଯାଇଛି, ସ୍ୱ ସ୍ୱ କର୍ମାନୁସାରେଣ ଜାତା ତିଷ୍ଠନ୍ତି ଜନ୍ତବଃ। ନିଜର ନିଜର କର୍ମ ଅନୁସାରେ ନିଜର ନିଜର କର୍ମର ଫଳ ଭୋଗ କରିବା ପାଇଁ ଏ ଚାରି ପ୍ରକାର ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି। ଉଦ୍ଭିଦ, ସ୍ୱେଦଜ, ଉଦ୍ଭିଦ ଠାରୁ ଉଚ୍ଚ ହଉଛି ସ୍ୱେଦଜ, ସ୍ୱେଦଜ ଠାରୁ ଉଚ୍ଚ ହଉଛି ଅଣ୍ଡଜ, ଅଣ୍ଡଜ ଠାରୁ ଉଚ୍ଚ ହଉଛି ଜରାୟୁଜ। ଏବଂ ଏ ଜରାୟୁଜ ହଉଛନ୍ତି ଦୁଇ ପ୍ରକାର, ଦୁଇ ସ୍ପାଦ ମନୁଷ୍ୟ, ଚତୁଷ୍ପାଦ ପଶୁ। କିନ୍ତୁ ଚାରି ପ୍ରକାର ପ୍ରାଣୀ। ଏ ଚାରି ପ୍ରକାର ପ୍ରାଣୀ କି ଯଦି ଆମେ ଦେଖିବା, ଏ ଚାରି ପ୍ରକାର ପ୍ରାଣୀ ଭିତରେ ମଣିଷ ଏକମାତ୍ର ପ୍ରାଣୀ ଯାହା ଜୀବନରେ ସଂଘର୍ଷ ଅଛି ଆଉ ଅସନ୍ତୋଷ ଅଛି। କୌଣସି ପ୍ରାଣୀର ସଂଘର୍ଷ ନାହିଁ କି ଅସନ୍ତୋଷ ନାହିଁ। ଘଟୁଥିବା ଘଟଣାକୁ ସ୍ୱୀକାର ନ କରିବାକୁ ସଂଘର୍ଷ କୁହାଯାଏ ଏବଂ ଘଟୁଥିବା ଘଟଣାକୁ ବାଧ୍ୟ ହେଇକରି ସ୍ୱୀକାର କରିବାକୁ ଅସନ୍ତୋଷ। ତେଣୁ ଏଥିରୁ ପ୍ରମାଣିତ ହଉଛି ଯେ ମଣିଷର ବଞ୍ଚିବାରେ କିଛି ଦୋଷ ଅଛି। ଶିଶୁର ନାହିଁ, ପଶୁର ନାହିଁ, ପକ୍ଷୀର ନାହିଁ, କେବଳ ମଣିଷର ଅଛି। ତେଣୁ ଋଷିମାନେ କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜର ବଞ୍ଚିବାକୁ ଅନୁସନ୍ଧାନ କରି ସଂଶୋଧନ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଏ ମଣିଷ ସଂଘର୍ଷରେ ରହିବ ଆଉ ଅସନ୍ତୋଷରେ ରହିବ। ଆଜି ଆମେ ସେଇ ଘରେ ରହୁଛେ ଯୋଉ ଘରେ ରହିବା ପାଇଁ ଚାହୁଁନାହିଁ, ସେଇ ଲୋକମାନେ ସାଙ୍ଗରେ କଥା ହଉଛେ ଯୋଉମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁନେ। ସ୍ୱୀକାର ନ କଲେ ଭିତରେ ସଂଘର୍ଷ, ପ୍ରତିକାର ନ କଲେ ବାହାର ସଂଘର୍ଷ, ବାଧ୍ୟ ହେଇକରି ସ୍ୱୀକାର କଲେ ଅସନ୍ତୋଷ। ତେଣୁ ଅନୁସନ୍ଧାନ କରିବା ନିଜର ବଞ୍ଚିବାର ଶୈଳୀକୁ ଏବଂ ସଂଶୋଧନ କରିବା ଆମର ବଞ୍ଚିବାର ଶୈଳୀ। ଋଷିମାନେ କହିଲେ ଏଇ ଚାରି ପ୍ରକାର ପ୍ରାଣୀ, ଉଦ୍ଭିଦ, ସ୍ୱେଦଜ, ଅଣ୍ଡଜ ଏବଂ ଜରାୟୁ, ଯଦି ସେମାନଙ୍କର ବଞ୍ଚିବାର ଶୈଳୀକୁ ନିରୀକ୍ଷଣ କରାଯାଏ, କେତେ ପ୍ରକାରର ବଞ୍ଚିବାର ଶୈଳୀ ହେଇପାରିବ?
ପ୍ରଥମ ପ୍ରକାରର ବଞ୍ଚିବାର ଶୈଳୀ ହଉଛି ନେଚୁରାଲ ଲିଭିଂ, ସ୍ୱାଭାବିକ ଜୀବନ। ସ୍ୱାଭାବିକ ଜୀବନ ତାହାକୁ କୁହାଯାଏ ଯୋଉ ଜୀବନ ପ୍ରାକୃତିକ ନିୟମ ଅନୁସାରେ ପରିଚାଳିତ ହୁଏ। ଭୋକ ଯେତେବେଳେ ଲାଗିବ ସେ ସେତେବେଳେ ଖାଇବ, ନିଦ ଯେତେବେଳେ ଲାଗିବ ସେ ସେତେବେଳେ ଶୋଇବ। ଅଖାଦ୍ୟ ସେ ଖାଇବନି, ଅଧିକ ସିଏ ଖାଇବନି, ଅସମୟରେ ସେ ଶୋଇବନି। ଏକୁ କୁହାଗଲା ସ୍ୱାଭାବିକ ଜୀବନ। Child is natural living, animal is natural living. ଗୋଟେ ସିଂହକୁ ଯଦି ଭୋକ ଲାଗୁନାହିଁ, ତା ସାମ୍ନାରେ ଗୋଟେ ଶୃଗାଳ ଗଲେ ମଧ୍ୟ ସେ ତାକୁ ମାରିବନି, କାରଣ ତାଙ୍କ ଜୀବନ ହଉଛି ସ୍ୱାଭାବିକ ଜୀବନ। ଭୋକ ନ କଲେ ସେମାନେ ଖାଇବେ ନାହିଁ। ତେଣୁ ସ୍ୱାଭାବିକ ଜୀବନ ତାହାକୁ କୁହାଯାଏ ଯୋଉ ନିୟମ ପ୍ରାକୃତିକ ନିୟମ ଅନୁସାରେ ପରିଚାଳିତ। ଦେଖନ୍ତୁ, ଶିଶୁ, ପଶୁ, ପକ୍ଷୀ, ଏକୁ କୁହାଗଲା ସ୍ୱାଭାବିକ ଜୀବନ। ଋଷିମାନେ କହିଲେ, ସୁଷୁପ୍ତି ସମୟରେ ଆମ ଜୀବନ ହଉଛି ସ୍ୱାଭାବିକ ଜୀବନ, ନେଚୁରାଲ ବ୍ରିଦିଂ, ରକ୍ତ ସଞ୍ଚାଳନ, ଶ୍ୱାସ କ୍ରିୟା। ସୁଷୁପ୍ତି ସମୟରେ ସମସ୍ତଙ୍କର ଜୀବନ ହଉଛି ସ୍ୱାଭାବିକ ଜୀବନ, natural living, natural living, natural living. ଏଇ ଯୋଉ ସ୍ୱାଭାବିକ ଜୀବନରେ ସଂଘର୍ଷ ନଥାଏ, ଏ ସ୍ୱାଭାବିକ ଜୀବନରେ ଅସନ୍ତୋଷ ନଥାଏ। ଯେତେବେଳେ ମଣିଷ ଶୋଇପଡେ, ସଂଘର୍ଷ ନାହିଁ କି ଅସନ୍ତୋଷ ନାହିଁ। ଶ୍ୱାସକ୍ରିୟା ଚାଲିଛି, ପାଚନ କ୍ରିୟା ଚାଲିଛି, ଶ୍ୱାସକ୍ରିୟା ଚାଲିଛି, ପାଚନ କ୍ରିୟା ଚାଲିଛି। It is natural. ଦ୍ୱିତୀୟ ପ୍ରକାରର ବଞ୍ଚିବାର ଶୈଳୀକୁ କୁହାଯାଏ ମେକାନିକାଲ ଲିଭିଂ, ଯାନ୍ତ୍ରିକ ବଞ୍ଚିବାର ଶୈଳୀ। ଯାନ୍ତ୍ରିକର ବଞ୍ଚିବାର ଶୈଳୀ ତାହାକୁ କୁହାଯାଏ ଯୋଉ ଜୀବନ କାଳ୍ପନିକ ସ୍ମୃତି ଅନୁସାରେ ପରିଚାଳିତ ହୁଏ, ତାକୁ କୁହାଯାଏ ଯାନ୍ତ୍ରିକ ଜୀବନ। ସମସ୍ତଙ୍କର ଏ ଅନୁଭବ ଅଛି। ଆମର ଅଧିକାଂଶ ସମୟ ଯାନ୍ତ୍ରିକତାରେ ଯାଏ ଭାରି। ଯାନ୍ତ୍ରିକତା କାହାକୁ କୁହାଯାଏ? କାଳ୍ପନିକ ସ୍ମୃତି। ଗୋଟେ ଜାଗାରେ ରଖି ଆଉ ଗୋଟେ ଜାଗାରେ ଖୋଜିବା। ଚାବି କୁଆଡେ ଗଲା, ଚଷମା କୁଆଡେ ଗଲା, ଚାହା କପ ଗଲା। ସମସ୍ତଙ୍କର ସବୁଦିନ 20 ମିନିଟ ଯାଉଛି କେବଳ ଖୋଜିବାରେ। ବେଳେ ବେଳେ ଆପଣ ଫିଲ୍ କରିଥିବେ, ଆପଣ ମୋବାଇଲ ଆପଣ ଚାର୍ଜ ବସିଥିବେ, ହଠାତ୍ ଆପଣଙ୍କ ଭିତରେ ଭାବନା ଆସିବ ମୋ ମୋବାଇଲଟା କୁଆଡେ ଗଲା, ହାତକୁ ଖୋଜୁଥିବେ। ଏଟା କୁହାଗଲା ଯାନ୍ତ୍ରିକ ଜୀବନ। ଏଇ ଯାନ୍ତ୍ରିକ ଜୀବନରେ ଅସୁବିଧା ନଥାଏ, ଦୁଃଖ ନଥାଏ। ଯାନ୍ତ୍ରିକ ଜୀବନ କାହାକୁ କୁହାଯାଏ? ଯୋଉଠି ଦୁଃଖ ନଥାଏ, ସଂଘର୍ଷ ନଥାଏ, କିନ୍ତୁ ଅସୁବିଧା ଥାଏ। 3 ନମ୍ବର ଜୀବନ, ଏଇ 3 ନମ୍ବର ଜୀବନରୁ ସଂଘର୍ଷ ଆରମ୍ଭ, ଯାହାକୁ କୁହାଯାଏ ରୁଚି ପରାୟଣ ଜୀବନ। ତେଣୁ ତିନି ପ୍ରକାର ଜୀବନ ବଞ୍ଚିବାର ଶୈଳୀ କଣ ହେଲା? ନମ୍ବର 1 ହେଲା ସ୍ୱାଭାବିକ ବଞ୍ଚିବା, ନମ୍ବର 2 ହେଲା ଯାନ୍ତ୍ରିକ, natural living and mechanical living, ଏବଂ ନମ୍ବର 3 ବି ହେଲା ସେଲ୍ଫ ସେଣ୍ଟର୍ଡ ଲିଭିଂ। ଯାନ୍ତ୍ରିକ ଜୀବନର ପରବର୍ତ୍ତୀ ଯୋଉ ଜୀବନ ହଉଛି ଯାହାକୁ କୁହାଯାଏ ରୁଚି ପରାୟଣ ଜୀବନ। ରୁଚି ପରାୟଣ ଜୀବନ ଏକମାତ୍ର ପ୍ରାଣୀ ମଣିଷ ଜୀବନ ଯାପନ କରୁଛି। ବଗ ମାଛ ଖାଉଛି, ଇଏ ରୁଚି ପରାୟଣ ନୁହେଁ, ଇଏ ହଉଛି ନେଚୁରାଲ। ବିଲେଇ ମୂଷା ଖାଉଛି, ଏ ରୁଚି ପରାୟଣ ନୁହେଁ, it is natural. ତେଣୁ ତିନିଟା ଜିନିଷକୁ ଦେଖନ୍ତୁ। Number 1 natural living, number 2 mechanical living, number 3 self centre living. Natural living ହେଲା ସୁଷୁପ୍ତି, ମେକାନିକାଲ ଲିଭିଂ ହେଲା ସ୍ୱପ୍ନ, ସେଲ୍ଫ ସେଣ୍ଟର ଲିଭିଂ ହେଲା ଜାଗ୍ରତ। ଶୋଇ ପଡ଼ିଲେ ଆମ ଜୀବନ ହଉଛି ନେଚୁରାଲ, ସ୍ୱପ୍ନ ଦେଖିଲେ ଆମ ଜୀବନ ହଉଛି ମେକାନିକାଲ, ନିଦ ଭାଙ୍ଗିଲେ ଆମ ଜୀବନ ହଉଛି ସେଲ୍ଫ ସେଣ୍ଟର। ଠିକ ନା ଭୁଲ ଆଜ୍ଞା? ଆଜ୍ଞା, ଆଜ୍ଞା, ଟିକେ ହାତ ଉଠାନ୍ତୁ, ଦୟା କରିକିରି ଟିକେ ହାତ ଉଠାନ୍ତୁ। ତେଣୁ କଣ ହେଲା? କଣ ହେଲା? ତେଣୁ ଋଷି କହୁଛନ୍ତି ଏ ସଂଘର୍ଷ, ଏ ଅସନ୍ତୋଷ ଜାଗ୍ରତରେ ଅଛି, ସ୍ୱପ୍ନରେ ଅଛି, ସୁଷୁପ୍ତିରେ ନାହିଁ। କାହିଁକି? କାହିଁକି ନା ସ୍ୱପ୍ନ ହଉଛି ମେକାନିକାଲ, ଜାଗ୍ରତ ହଉଛି ସେଲ୍ଫ ସେଣ୍ଟର। ସେଲ୍ଫ ସେଣ୍ଟର ମାନେ ରୁଚି ପରାୟଣ ଜୀବନ। ଶିଶୁ ଜୀବନରେ ସଂଘର୍ଷ ନାହିଁ କି ଅସନ୍ତୋଷ ନାହିଁ। ତେଣୁ ଋଷି କହୁଛନ୍ତି ଇଏ ହଉଛି ତୋ ବଞ୍ଚିବାରେ ଦୋଷ, ଅନୁସନ୍ଧାନ କରି ଏ ଦୋଷକୁ ତୁ ସଂଶୋଧନ କରିଦେ। ତେଣୁ କଣ ନା ଆଉ ଗୋଟେ ବଞ୍ଚିବାର ଶୈଳୀ ହଉଛି ୟା ଠାରୁ ଉପରକୁ, ତାକୁ କୁହାଗଲା କର୍ତ୍ତବ୍ୟ ପରାୟଣ ଜୀବନ। ତାକୁ କୁହାଗଲା କର୍ତ୍ତବ୍ୟ ପରାୟଣ ଜୀବନ। ତେଣୁ ରୁଚି ପରାୟଣ ଜୀବନ କଣ ଆଉ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କଣ? ରୁଚି ପରାୟଣ ଜୀବନ ଯାପନ ହଉଛି ମୋର ଯାହା ପ୍ରିୟ, ମୋର ଯାହା ପସନ୍ଦ, ମୁଁ ତାକୁ ଗ୍ରହଣ କରିବି। ଖାଇଲା ବେଳେ ସେଇ ଖାଦ୍ୟ ଖାଇବି ଯୋଉ ଖାଦ୍ୟଟା ମୋର ପ୍ରିୟ, ଏବଂ ଖାଇଲା ବେଳେ ତାକୁ ମୁଁ ଅଧିକ ଖାଇବି ଯୋଉଟା ମୋର ପ୍ରିୟ, ଆଉ ଯୋଉଟା ମୋର ଅପ୍ରିୟ ତାକୁ ଆଦୌ ଖାଇବିନି, ଆଉ ଯଦି ଖାଇବି ଅଳ୍ପ ଖାଇବି। କଲରା ଜମା ଖାଇବି, ଡାକ୍ତର କହିଛି ଡାଇବେଟିସ୍ ହେଇଛି, ଅଳ୍ପ ଖାଇବି। ଜମା ଖାଇବିନି, ଯଦି ଖାଇବି ଅଳ୍ପ ଖାଇବି। କୁହାଗଲା ରୁଚି ପରାୟଣ ଜୀବନ। ରୁଚି ପରାୟଣ ଜୀବନ କାହାକୁ କୁହାଯାଏ? ପ୍ରିୟ ଅନୁସାରେ ଗ୍ରହଣ, ଅପ୍ରିୟ ଅନୁସାରେ ବିସର୍ଜନ। ରାଗ ଅନୁସାରେ ଗ୍ରହଣ, ଦ୍ୱେଷ ଅନୁସାରେ ବିସର୍ଜନ। କର୍ତ୍ତବ୍ୟ ପରାୟଣ ଜୀବନ କାହାକୁ କୁହାଯାଏ? ନା କର୍ତ୍ତବ୍ୟ ପରାୟଣ ଜୀବନ ଯାପନ ହଉଛି ଠିକଟାକୁ ସେ ଗ୍ରହଣ କରେ, ଭୁଲଟାକୁ ସେ ତ୍ୟାଗ କରେ। ମତେ ଭଲ ନ ଲାଗିଲେ ମଧ୍ୟ କଲରା ହଉଛି ମୋ ପାଇଁ ହିତକାରୀ, ତେଣୁ ମୋ ପାଇଁ ଯାହା ଯୋଉଟା ଠିକ ତାକୁ ସେ ଗ୍ରହଣ କରେ, ଯୋଉଟା ଭୁଲ ତାକୁ ସେ ତ୍ୟାଗ କରେ। Do what is to be done, ଏକୁ କୁହାଗଲା କର୍ତ୍ତବ୍ୟ ପରାୟଣ ଜୀବନ। ଏବଂ କର୍ତ୍ତବ୍ୟ ପରାୟଣ ଜୀବନରେ ସଂଘର୍ଷ ନଥାଏ, କର୍ତ୍ତବ୍ୟ ପରାୟଣ ଜୀବନରେ ଅସନ୍ତୋଷ ନଥାଏ। ମୁଁ ମା, ମୋର କର୍ତ୍ତବ୍ୟ ହଉଛି ପିଲାର ଲାଳନ କରିବା, ପାଳନ କରିବା। ମୁଁ ସନ୍ତାନ, ମୋ ମା ଯେମିତି ମତେ ଲାଳନ ପାଳନ କରିଛି, ମୋ ମାର ଲାଳନ ପାଳନ କରିବା ମୋର କର୍ତ୍ତବ୍ୟ, ଏଠି ରୁଚି ନୁହେଁ। ତେଣୁ ଋଷି କହୁଛନ୍ତି ସୁଷୁପ୍ତି ହଉଛି ସ୍ୱାଭାବିକ, ସ୍ୱପ୍ନ ହଉଛି ଯାନ୍ତ୍ରିକ, ଜାଗ୍ରତ ହଉଛି ରୁଚି ପରାୟଣ ଜୀବନ। ତେଣୁ ଯଦି ମୁଁ ସଂଘର୍ଷ ଏବଂ ଅସନ୍ତୋଷରୁ ଦୂର ହବା ପାଇଁ ଚାହୁଁଛି, ତାହେଲେ ମତେ 3 ନମ୍ବର ଜୀବନକୁ ଯିବାକୁ ପଡିବ, ଯାହାକୁ କୁହାଯାଏ କର୍ତ୍ତବ୍ୟ ପରାୟଣ ଜୀବନ। କେତେଟା ହେଇଗଲା? କେତେଟା ହେଇଗଲା? କେତେଟା ହେଲା? 3ଟା। ଭଗବତ ଗୀତାରେ ଆଉ 2ଟା ବଞ୍ଚିବାର ଶୈଳୀ କୁହାଯାଇଛି। ଏଇ 3ଟାକୁ ଛାଡିଦେଲେ ଆଉ 2ଟାର ବଞ୍ଚିବାର, ଏ 3ଟା ହେଲା ନା 4ଟା ହେଲା? ସ୍ୱାଭାବିକ, ଯାନ୍ତ୍ରିକ, ରୁଚି ପରାୟଣ ଆଉ କର୍ତ୍ତବ୍ୟ ପରାୟଣ, 4ଟା ହେଲା। ଭଗବତ ଗୀତାରେ ଆଉ 2ଟା ବଞ୍ଚିବାର ଶୈଳୀ କୁହାଯାଇଛି। କଣ କଣ ସେ 2ଟା? ନା ଗୋଟାକୁ କୁହାଗଲା ଈଶ୍ୱର ପରାୟଣ ଜୀବନ, ତାର ଅନ୍ୟ ନାଁ ହଉଛି କର୍ମଯୋଗ। ଆଉ ଗୋଟାକୁ କୁହାଗଲା ସହଜ ଜୀବନ, ତାର ଅନ୍ୟ ନାମ ହଉଛି ସାଂଖ୍ୟ ବୁଦ୍ଧି। ତେଣୁ ଏଇ ମାସ ଠାରୁ ଆମେ ଅଧ୍ୟୟନ କରିବା ଈଶ୍ୱର ପରାୟଣ ଜୀବନ। ଈଶ୍ୱର ପରାୟଣ ଜୀବନର ଅନ୍ୟ ନାମ ହଉଛି କର୍ମଯୋଗ। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନକୁ ମାଧ୍ୟମ କରି ଭଗବାନ ସମ୍ପୂର୍ଣ୍ଣ ମାନବ ସମାଜ ପାଇଁ ଏଇ ଦୁଇ ପ୍ରକାରର ବଞ୍ଚିବାର ଶୈଳୀ କହିଛନ୍ତି। କଣ କଣ ସେ ବଞ୍ଚିବାର ଶୈଳୀ ନା, ଗୋଟେ ପ୍ରକାର ବଞ୍ଚିବାର ଶୈଳୀ ହଉଛି ଈଶ୍ୱର ପରାୟଣ ଜୀବନ। ସେଇ ବ୍ୟକ୍ତି ଈଶ୍ୱର ପରାୟଣ ଜୀବନ ଯାପନ କରିପାରିବ ଯିଏ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରୁଛି। ରୁଚି ପରାୟଣ ଠାରୁ ଉଚ୍ଚ ହଉଛି କର୍ତ୍ତବ୍ୟ ପରାୟଣ, କର୍ତ୍ତବ୍ୟ ପରାୟଣ ଠାରୁ ଉଚ୍ଚ ହଉଛି ଈଶ୍ୱର ପରାୟଣ। ଈଶ୍ୱର ପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତିର ପରବର୍ତ୍ତୀ ଜୀବନ ହଉଛି ସହଜ ଜୀବନ, ଏଫର୍ଟଲେସ୍ ଲିଭିଂ। ତେଣୁ ଈଶ୍ୱର ପରାୟଣ ଜୀବନ କଣ? ଈଶ୍ୱର ପରାୟଣ ଜୀବନ କଣ? ତେଣୁ ଏଇ ଯୋଉ ଛଅଟା ଜିନିଷ ଆପଣଙ୍କୁ ମୁଁ କହିଲି, ଏକୁ ଟିକେ ଆପଣ ଖାତାରେ ଲେଖିକି ରଖନ୍ତୁ, ଏକୁ ଆପଣ ଟିକେ ମନନ କରନ୍ତୁ, ଏ ଉପରେ ଟିକେ ଆପଣ ଚିନ୍ତନ କରନ୍ତୁ। କଣ କଣ ଆମେ ଦେଖିଲେ? ନମ୍ବର 1, ନ୍ୟାଚୁରାଲ ଲିଭିଂ, ସୁଷୁପ୍ତି, ଶ୍ୱାସକ୍ରିୟା, ପାଚନ କ୍ରିୟା। ନମ୍ବର 2, ମେକାନିକାଲ ଲିଭିଂ, ଯାନ୍ତ୍ରିକ ଜୀବନ। ନମ୍ବର 3 ରୁଚି ପରାୟଣ ଜୀବନ, ସେଲ୍ଫ ସେଣ୍ଟର ଲିଭିଂ। ନମ୍ବର 4, କର୍ତ୍ତବ୍ୟ ପରାୟଣ। ଏଇଟା ହଉଛି ମୋର କର୍ତ୍ତବ୍ୟ। କର୍ତ୍ତବ୍ୟ ତାହାକୁ କୁହାଯାଏ ଯାହା ପୂରଣ କରି ସାରିଲା ପରେ ମନରୁ ଚାଲିଯାଏ। ତେଣୁ ଭଗବାନ ଆମକୁ କହୁଛନ୍ତି ଋଷି ପରାୟଣ ଜୀବନ ଠାରୁ ଆମେ ଯିବା କର୍ତ୍ତବ୍ୟ ପରାୟଣକୁ, କର୍ତ୍ତବ୍ୟ ପରାୟଣ ଜୀବନ ଠାରୁ ଆମେ ଯିବା ଈଶ୍ୱର ପରାୟଣ ଜୀବନ ଯାପନ। ଏବଂ ଈଶ୍ୱର ପରାୟଣ ଜୀବନ ଯାପନକୁ ଭଗବତ ଗୀତାରେ କୁହାଗଲା କର୍ମ ଯୋଗ। କଣ ତାହେଲେ ଈଶ୍ୱର ପରାୟଣ ଜୀବନ? ନା, ଈଶ୍ୱର ପରାୟଣ ଜୀବନ ଯାପନ ହଉଛି ଆକ୍ଟ କେୟାରଫୁଲି, ଆକ୍ସେପ୍ଟ ଚିୟରଫୁଲ। ଇଏ ହଉଛି ସୂତ୍ର, ଆକ୍ଟ କେୟାରଫୁଲି, ଆକ୍ସେପ୍ଟ ଚିୟରଫୁଲି। ଯୋଉ ବ୍ୟକ୍ତି ଜୀବନ ଯାପନ କଲାବେଳେ ଏଇ ଦିଟା ଜିନିଷକୁ ଧ୍ୟାନ ଦଉଛି, ତାର କର୍ମ ପରାୟଣ ଜୀବନ ଈଶ୍ୱର ପରାୟଣରେ ରୂପାନ୍ତର ହେଇଯାଏ। ଫାଷ୍ଟ କଣ ହେଲା ନା ଆକ୍ଟ କେୟାରଫୁଲି। କର୍ମ କରିବା ସମୟରେ ଆକ୍ଟ କେୟାରଫୁଲି, ଫଳ ଆସିବା ସମୟରେ ଆକ୍ସେପ୍ଟ ଚିୟରଫୁଲି। କର୍ମ କରିବା ସମୟରେ ସାବଧାନତା, ଫଳ ଆସିବା ସମୟରେ ପ୍ରସନ୍ନତା। ଆକ୍ସେପ୍ଟ ଚିୟରଫୁଲି ଆକ୍ସେପ୍ଟ। ଯଦି ମୁଁ ଚିୟରଫୁଲି ଆକ୍ସେପ୍ଟ କରିନିଏ, ଆଉ ସଂଘର୍ଷ ହବନି। ଯଦି କେୟାରଫୁଲି ମୁଁ ଆକ୍ଟ କରେ, ତାହେଲେ ଆଉ ଅସନ୍ତୋଷ ହବନି। ଶବ୍ଦକୁ ଶୁଣନ୍ତୁ, carefully act, cheerfully accept. Carefully act, cheerfully accept. କଣ ସେ କେୟାରଫୁଲି ଆକ୍ଟ? ସେଇ ତୃତୀୟ ଅଧ୍ୟାୟରେ ଆମେ ତାକୁ ପଢିବା। କଣ ସେ ଚିୟରଫୁଲି ଆକ୍ସେପ୍ଟ? ସେଇ ତୃତୀୟ ଅଧ୍ୟାୟରେ ଆମେ ତାକୁ ପଢିବା। ଚିୟରଫୁଲି ଆକ୍ସେପ୍ଟ, ପ୍ରସନ୍ନତା ସହକାରେ ସ୍ୱୀକାର କରିବା। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନକୁ ଏଇ ଦୁଇ ପ୍ରକାର ବଞ୍ଚିବାର ଶୈଳୀ କହିଛନ୍ତି ଏବଂ ଦ୍ୱିତୀୟ ଅଧ୍ୟାୟରେ ତାକୁ କୁହାଗଲା ଯୋଗ ବୁଦ୍ଧି, ବ୍ରାକେଟରେ କର୍ମଯୋଗ, ସାଂଖ୍ୟ ବୁଦ୍ଧି, ବ୍ରାକେଟରେ ପାଥ ଅଫ ମେଡିଟେସନ, ସହଜ ଜୀବନ। ଏବଂ ଏଇ ଦ୍ୱିତୀୟ ଅଧ୍ୟାୟକୁ ଶୁଣି ସାରିଲା ପରେ ଅର୍ଜୁନ ଭଗବାନଙ୍କୁ କିଛି ପ୍ରଶ୍ନ ପଚାରିଛି ଏବଂ ତୃତୀୟ ଅଧ୍ୟାୟ ଆରମ୍ଭ ହେଇଛି ଅର୍ଜୁନର ପ୍ରଶ୍ନରୁ। ଏବଂ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି, ଭଗବାନ, ଯଦି ଈଶ୍ୱର ପରାୟଣ ଜୀବନ ଠାରୁ ଉଚ୍ଚ, ଉନ୍ନତ ଏବଂ ଉତ୍କୃଷ୍ଟ ହଉଛି ସହଜ ଜୀବନ, ମୁଁ କାହିଁକି ଈଶ୍ୱର ପରାୟଣ ଜୀବନ ଯାପନ କରିବି? ମୁଁ କାହିଁକି ସହଜ ଜୀବନ ଯାପନ କରିବି? Path of action and path of meditation. ଇଏ ହଉଛି ତୃତୀୟ ଅଧ୍ୟାୟରେ ଅର୍ଜୁନର କନଫ୍ୟୁଜନ ଆଣ୍ଡ କ୍ୱେଶ୍ଚିନ୍। ତେଣୁ ବର୍ତ୍ତମାନ ଆମେ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ପ୍ରବେଶ କରିବା ଏବଂ ଏ ଛଅଟି ଜିନିଷକୁ ଆମେ ମନେ ରଖିବା ଏବଂ ବର୍ତ୍ତମାନ ଆମେ ପ୍ରବେଶ କରିବା। ପ୍ରଥମେ ତୃତୀୟ ଅଧ୍ୟାୟର ବିଚାରର ବିକାଶ କିପରି ଭଗବାନ କରିଛନ୍ତି ତାକୁ ଆମେ ଦେଖିଦେବା। ସମ୍ପୂର୍ଣ୍ଣ ତୃତୀୟ ଅଧ୍ୟାୟରେ ଭଗବାନ ନିଜର ବିଚାରକୁ କେମିତି ବିକାଶ କରିଛନ୍ତି। ତୃତୀୟ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା ହଉଛି 43। 43ଟା ଶ୍ଲୋକ ଅଛି। ତେଣୁ ଭଗବାନ ପ୍ରଥମ ଦୁଇଟି ଶ୍ଲୋକ ହଉଛି, ଇଏ ହଉଛି ତୃତୀୟ ଅଧ୍ୟାୟର ମାନଚିତ୍ର। ତୃତୀୟ ଅଧ୍ୟାୟର ମାନଚିତ୍ର ଗୋଟେ ଚିତ୍ର ଆମ ସାମ୍ନାରେ ରହିଲା ଏବଂ ଏଇ ଅନୁସାରେ ଆମେ ତୃତୀୟ ଅଧ୍ୟାୟକୁ ଅଧ୍ୟୟନ କରିବା। କଣ ହେଲା ନା, ପ୍ରଥମ ଦୁଇଟି ଶ୍ଲୋକ ହଉଛି ଅର୍ଜୁନର confusion and question, confusion and question, ଅର୍ଜୁନର ସଂଶୟ ଆଉ ପ୍ରଶ୍ନ। ସଂଶୟ କଣ ନା, ଦ୍ୱିତୀୟ ଅଧ୍ୟାୟରେ ଦି ପ୍ରକାର ଉପଦେଶ ଦିଆଯାଇଛି। ପ୍ରଥମ ପ୍ରକାର ଉପଦେଶ ହଉଛି ପାଥ ଅଫ ଆକ୍ସନ, ଦ୍ୱିତୀୟ ପ୍ରକାର ଉପଦେଶ ହଉଛି ପାଥ ଅଫ ମେଡିଟେସନ। ଯଦି ଦି ପ୍ରକାର ଉପଦେଶ ଦିଆଯାଇଛି, ଭଗବାନ ଗୁରୁତ୍ୱ ଦଉଛନ୍ତି, ପ୍ରଶଂସା କରୁଛନ୍ତି ପାଥ ଅଫ ମେଡିଟେସନ। ଆପଣ ପ୍ରଶଂସା କରୁଛନ୍ତି ପାଥ ଅଫ ମେଡିଟେସନ କୁ, ମତେ କାହିଁକି ପ୍ରେରିତ କରୁଛନ୍ତି ପାଥ ଅଫ ଆକ୍ସନ କୁ? Why not path of meditation? ଇଏ ହେଲା ଅର୍ଜୁନର ସଂଶୟ ଏବଂ ଇଏ ହେଲା ଅର୍ଜୁନର ପ୍ରଶ୍ନ। ତାପରେ 3 ନମ୍ବର ଶ୍ଲୋକରୁ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଅର୍ଜୁନର ପ୍ରଶ୍ନର ଉତ୍ତର ଦେଇଛନ୍ତି, କର୍ମଯୋଗର ପରିଭାଷା ଦେଇଛନ୍ତି ଏବଂ କର୍ମଯୋଗର ପ୍ରକ୍ରିୟା କହିଛନ୍ତି ଏବଂ କର୍ମଯୋଗର ପରିଣାମ କହିଛନ୍ତି। କଣ କଣ କୁହାଗଲା? ପରିଭାଷା, ପ୍ରକ୍ରିୟା ଆଉ ପରିଣାମ। କର୍ମଯୋଗର ପରିଣାମ କଣ ନା, କର୍ମଯୋଗର ପରିଣାମ ହଉଛି ଆମ ଚଞ୍ଚଳ ମନକୁ ସିଏ ଅଚଳ କରିଦବ। ତିନିଟା ଜିନିଷ, ଗୋଟେ ହେଲା ମଳ, ଗୋଟେ ହେଲା ଚଞ୍ଚଳ, ଆଉ ଗୋଟେ ହେଲା ଅଚଳ। ଗୋଟେ ହେଲା ଚଞ୍ଚଳ ମନ, ଆଉ ଗୋଟେ ହେଲା ନିଶ୍ଚଳ ମନ। ନିଶ୍ଚଳ ମନ ବା ଅଚଳ ମନ। ଚଞ୍ଚଳ କଣ, ଅଚଳ କଣ? ଚଞ୍ଚଳ ମାନେ ମୁଁ ଗୋଟେ ଜାଗାରେ ମନକୁ ଲଗେଇବା ପାଇଁ ଚାହୁଁଥିବି, ମନ ଯାଇକିରି ଆଉ ଗୋଟେ ଜାଗାରେ ଯଦି ଲାଗେ, ତାକୁ କୁହାଗଲା ଚଞ୍ଚଳ ମନ। ମୁଁ ଗୋଟେ କାମ କରିବା ପାଇଁ ଚାହୁଁଥିବି, ସେ ଆଉ ଗୋଟେ କଥା ଭାବୁଥିବ, ଚଞ୍ଚଳ ମନ। ଅଚଳ ମନ, ପ୍ରୟାଣ କାଳେ ମନସା ଚଳେନ। ଅଚଳ ମନ ମାନେ ମୁଁ ଯୋଉ ସ୍ଥାନରେ ଚାହିଁବି, ଯେତେ ସମୟ ଚାହିଁବି, ସେଇ ସ୍ଥାନରେ ମନକୁ ସ୍ଥାପନ କରିବାର ସାମର୍ଥ୍ୟକୁ କୁହାଯାଏ ଅଚଳ ମନ। 5 ମିନିଟ ପର୍ଯ୍ୟନ୍ତ ମୋ ମନ ମୋ ଶ୍ୱାସର ଆଲମ୍ବନରେ ରହିଲା, 5 ମିନିଟ ଭିତରେ ସେ ଶ୍ୱାସକୁ ଛାଡିକିରି ବାହାରକୁ ଯିବନି, ଅଚଳ ମନ। ଯଦି ପଳେଇଲା, ତାକୁ କୁହାଗଲା ଚଞ୍ଚଳ ମନ। ଯାଇ ସାରିଲା, ଯୋଉଠିକି ଯାଇଛି ପୁଣି ଏଠିକି ଆଉ ଥରେ ଯିବା ପାଇଁ ଚାହିଁଲା, ତାକୁ କୁହାଗଲା ମଳ। ମଳ କାହାକୁ କୁହାଯାଏ ନା, ଯାହାକୁ ଦେଖି ସାରିଲା ପରେ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହୁଏ, ଯାହାକୁ ଖାଇ ସାରିଲା ପରେ ଆଉ ଥରେ ଖାଇବାକୁ ଇଚ୍ଛା ହୁଏ, ତାକୁ କୁହାଗଲା ମଳ। ମଳ ଦୋଷ। ଯୋଉ ଶବ୍ଦକୁ ଶୁଣି ସାରିଲା ପରେ ଆଉ ଥରେ ଶୁଣିବାକୁ ଇଚ୍ଛା ହୁଏ। ତେଣୁ ଇଏ ହେଲା କର୍ମଯୋଗର ପରିଣାମ। ଆମ ଅନ୍ତଃକରଣକୁ ସିଏ ନିର୍ମଳ କରିଦବ, ଆଉ ଆମ ଅନ୍ତଃକରଣକୁ ସିଏ ନିଶ୍ଚଳ କରିଦବ।
ତାପରେ 14 ନମ୍ବର ଶ୍ଲୋକରୁ 16 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ସମ୍ପୂର୍ଣ୍ଣ ସୃଷ୍ଟି ଯଜ୍ଞ ଭାବନାରେ ଚାଲିଛି। ଗଛକୁ ଦେଖନ୍ତୁ, ନଦୀକି ଦେଖନ୍ତୁ, ପକ୍ଷୀକି ଦେଖନ୍ତୁ, କୌଣସି ପ୍ରାଣୀ ସ୍ୱାର୍ଥ କୈନ୍ଦ୍ରିକ ଜୀବନ ଯାପନ କରୁନାହାନ୍ତି। କାହାର ଜୀବନ ସେଲ୍ଫ ସେଣ୍ଟର୍ଡ ନୁହେଁ। ଗଛରେ ଫୁଲ ଫୁଟିଛି, ସେ ଚାହୁଁନି ଯେ ମୋ ଫୁଲକୁ କେସିକିରି କିଏ ଦେଖୁ। କାହାର ସେଲଫିଶ ମୋଟିଭ ନାହିଁ। ଏକମାତ୍ର ପ୍ରାଣୀ ମଣିଷ। ସମ୍ପୂର୍ଣ୍ଣ ସୃଷ୍ଟି ଯଜ୍ଞ ଭାବନାରେ ଚାଲିଛି, ମଣିଷ ସ୍ୱାର୍ଥ ଭାବନାରେ ଚାଲିଛି। ତେଣୁ ମଣିଷ ସଂଘର୍ଷରେ ଅଛି, ତେଣୁ ମଣିଷ ଅସନ୍ତୋଷରେ ଅଛି। Observe the child, observe the plant. ତାପରେ 17, 18, 19 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଅର୍ଜୁନ, ଗୋଟେ ହେଲା କର୍ମନିଷ୍ଠା ଆଉ ଗୋଟେ ହେଲା ଜ୍ଞାନ ନିଷ୍ଠା। କର୍ମନିଷ୍ଠା ହଉଛି କର୍ମ ଯୋଗ, ଜ୍ଞାନ ନିଷ୍ଠା ହଉଛି ଧ୍ୟାନ ଯୋଗ ବା ସାଂଖ୍ୟ ବୁଦ୍ଧି। ଭଗବାନ କହୁଛନ୍ତି, ଅର୍ଜୁନ, ଏ ଦିଟା ଯାକ ଦିଟା ବିକଳ୍ପ ନୁହେଁ। ଏ ଦିଟା ଯାକ ବିକଳ୍ପ ନୁହେଁ। ବିକଳ୍ପ ମାନେ, ବିକଳ୍ପ ତାହାକୁ କୁହାଯାଏ ଯେତେବେଳେ ଦୁଇଟା ଭିତରୁ ଗୋଟାକୁ ମୁଁ ଗ୍ରହଣ କରେ ଆଉ ଗୋଟାକୁ ତ୍ୟାଗ କରେ, ତାକୁ କୁହାଯାଏ ବିକଳ୍ପ। ଆଜି ରାତିରେ ଭାତ ହବ ନା ରୁଟି ହବ? ଭାତ ହଉଛି ରୁଟିର ବିକଳ୍ପ, ରୁଟି ହଉଛି ଭାତର ବିକଳ୍ପ। ଆଜ୍ଞା, ଆପଣ ଚାହା ଖାଇବେ ନା କଫି ପିଇବେ? ତେଣୁ ଚାହା ହଉଛି କଫିର ବିକଳ୍ପ, କଫି ହଉଛି ଚାହାର ବିକଳ୍ପ। ତେଣୁ ଭଗବାନ କହିଲେ, ଅର୍ଜୁନ, କର୍ମ ଯୋଗ ସାଂଖ୍ୟ ବୁଦ୍ଧିର ବିକଳ୍ପ ନୁହେଁ। ଇଏ ବିକଳ୍ପ ନୁହେଁ। ତାହେଲେ ଦିଟା ଯାକର ସମ୍ପର୍କ କଣ? ନା, ଦିଟା ଯାକର ସମ୍ପର୍କ ହଉଛି ଉପାୟ ଆଉ ଉପେୟ। ଉପାୟ କଣ, ଉପାୟ କଣ? ଉପାୟ ମାନେ ଯାହା ମୁଁ କରେ, ଉପାୟ ମାନେ ଯାହା ହୁଏ, ସେଟା କରାଯାଏ ନାହିଁ। ତେଣୁ ଉପାୟ ହଉଛି ସାଂଖ୍ୟ ବୁଦ୍ଧି, ଉପାୟ ହଉଛି ଯୋଗ ବୁଦ୍ଧି। ଉପାୟ ଦ୍ଵାରା ଉପାୟର ଲାଭ ହୁଏ। ତାପରେ 20ରୁ 26 ନମ୍ବର ଶ୍ଲୋକ ଭଗବାନ କହିଲେ ଲୋକ ସଂଗ୍ରହ ପ୍ରକରଣ। ତାପରେ 27ରୁ 35 ନମ୍ବର ଶ୍ଲୋକ କର୍ମ ବିଷୟରେ କହିଲେ, କର୍ମର ପରିଭାଷା କହିଲେ, ପ୍ରକ୍ରିୟା ବି କହିଲେ ଏବଂ ପରିଣାମକୁ ବି କହିବେ। ଆଗେ ଭଗବାନ କର୍ମଯୋଗ ବିଷୟରେ କହିଲେ, ତାପରେ ଭଗବାନ ମେକାନିଜିମ ଅଫ ଆକ୍ସନ କହିଲେ। ତାପରେ 36 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରି, ଆଉ ଗୋଟେ ପ୍ରଶ୍ନ ପଚାରି। ପ୍ରଥମେ ପ୍ରଶ୍ନ ପଚାରିଛି, ଆଉ ଗୋଟେ ପ୍ରଶ୍ନ ପଚାରିଛି 36 ନମ୍ବର ଶ୍ଲୋକରେ। 36 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି, ଭଗବାନ, ବେଳେ ବେଳେ ମୁଁ ନ ଚାହିଁଲେ ମଧ୍ୟ ଏ ଭୁଲଟା ଆପଣା ଛାଏଁ କାହିଁକି ହେଇଯାଇଛି? ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦପି ନିୟୋଜିତ ଅଥ କେନ ପ୍ରୟୁକ୍ତୋୟଂ ପାପಂ ଚରତି ପୁରୁଷ। ମୁଁ ବୁଦ୍ଧିରେ ବୁଝିଛି ଏଟା ହଉଛି ଭୁଲ, କିନ୍ତୁ ମୁଁ ତାକୁ ଛାଡି ପାରୁନାହିଁ। ମୁଁ ବୁଦ୍ଧିରେ ବୁଝିଛି ଏଟା ହଉଛି ଠିକ, କିନ୍ତୁ ମୁଁ ତାକୁ ଗ୍ରହଣ କରିପାରୁନି। ମୁଁ ବୁଦ୍ଧିରେ ବୁଝିଛି, କଣ ବୁଝିଛି? ବ୍ରାହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠ ସ୍ୱାସ୍ଥ୍ୟ ରକ୍ଷାର୍ଥମ ଆୟୁଷ। ଯିଏ ବ୍ରାହ୍ମ ମୁହୂର୍ତ୍ତରେ ଉଠିବ ତା ଶରୀର ସୁସ୍ଥ ରହିବ, କିନ୍ତୁ ମୁଁ ଉଠି ପାରୁନି। କିଏ ସେ ଗୋଟେ ଭିତରେ ରହି ମତେ ଗୋଟେ ଠେଲୁଛି, ମତେ ଠେଲୁଛି କୋଉଥିରେ ନା ନିଷିଦ୍ଧ କର୍ମରୁ। କିଏ ଗୋଟେ ମୋ ଭିତରେ ରହିକିରି ମତେ ଟାଣୁଛି କୋଉଥିରୁ ନା ଭଲ କାମ, ତୁ ଏଟା କର ନା, ତୁ ଏଟା କର ନା। ଆଜ୍ଞା, ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ କଣ? ସଂଶୟ କଣ ଆଉ ପ୍ରଶ୍ନ କଣ? ନା ମୋ ଭିତରେ ରହି ମତେ କିଏ ସତ୍କର୍ମରୁ ସତ୍ସଙ୍ଗରୁ ଟାଣୁଛି, ମୋ ଭିତରେ ରହି ମତେ କିଏ ଅସତ୍ କର୍ମରେ ଠେଲୁଛି। ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦପି, ବଲାଦପି ମାନେ ଠେଲୁଛି, ନିୟୋଜିତ। ଭଗବାନ ଉତ୍ତର ଦଉଛନ୍ତି। ଭଗବାନ କହୁଛନ୍ତି, ଅର୍ଜୁନ, ବଢିଆ ଉତ୍ତର। ଶେଷ ଟପିକ ଇଣ୍ଟରେଷ୍ଟିଂ। କଣ ନା ଦିଟା ଜିନିଷ, ଗୋଟେ ହେଲା ସଂୟମ ଆଉ ଗୋଟେ ହେଲା ସଦାଚାର। ଏଇଠି ଟପିକ ଶେଷ ହେଲା 37 ନମ୍ବର ଶ୍ଲୋକରୁ 43 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଇଏ ହେଲା ସମ୍ପୂର୍ଣ୍ଣ ତୃତୀୟ ଅଧ୍ୟାୟ, ଇଏ ହେଲା ବିଷୟ ଏବଂ ୟା ଭିତରେ ଆମେ ପ୍ରବେଶ କରିବା। ତେଣୁ ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ, କିଏ ମତେ ଠେଲୁଛି, କିଏ ମତେ ଟାଣୁଛି? ଭଗବାନ କହିଲେ, ଯୋଉ ବ୍ୟକ୍ତିର ଜ୍ଞାନେନ୍ଦ୍ରିୟରେ ସଂୟମ ନାହିଁ, ଯୋଉ ବ୍ୟକ୍ତିର କର୍ମେନ୍ଦ୍ରିୟରେ ସଦାଚାର। ଦିଟା ଶବ୍ଦ, ଅସଂୟମୀ ଆଉ ଅସଦାଚାରୀ। ତେଣୁ ଅସଂୟମୀ ଆଉ ଅସଦାଚାରୀ ବ୍ୟକ୍ତି ବଳପୂର୍ବକ ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଣି ଆଦୌ ନିୟମ୍ୟ, ତୁ କର୍ମଯୋଗ ପରେ କରିବୁ। ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଣି ଆଦୌ ନିୟମ୍ୟ, ତୁ ପ୍ରଥମେ ତୋ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କର। କଣ ନା ସଂୟମ। ଜ୍ଞାନେନ୍ଦ୍ରିୟ ମାନେ କଣ? ଆଖି, କାନ, ନାକ, ଜିଭ, ଚର୍ମ। ଜ୍ଞାନେନ୍ଦ୍ରିୟର କାମ କଣ? ଗ୍ରହଣ। ଭଗବାନ କହୁଛନ୍ତି କଣ ନା ସଂୟମ। ସଂୟମ ମାନେ କଣ ନା ସଂୟମ ମାନେ ହଉଛି ଯାହା ଅନାବଶ୍ୟକ ତାକୁ ଜମା ଗ୍ରହଣ କରିବି ନାହିଁ, ଯାହା ଆବଶ୍ୟକ ତାକୁ ଅଧିକ ଗ୍ରହଣ କରିବି ନାହିଁ। ମନେ ପଡିଲା ଆଜ୍ଞା? ଆଜ୍ଞା, ମନେ ପଡିଲା ନା ନାହିଁ? ଯାହା ଅନାବଶ୍ୟକ ତାକୁ ଜମା ଗ୍ରହଣ କରିବା ନାହିଁ, ଯାହା ଆବଶ୍ୟକ ତାକୁ ଅଧିକା ଗ୍ରହଣ କରିବା ନାହିଁ। ଯାହା ନ ଦେଖିବା କଥା ତାକୁ ଜମା ଦେଖିବା ନାହିଁ, ଯାହା ଦେଖିବା କଥା ତାକୁ ଅଧିକା ଦେଖିବା ନାହିଁ। ଯାହା ନ ଖାଇବା କଥା ତାକୁ ଜମା ଖାଇବା ନାହିଁ, ଯାହା ଖାଇବା କଥା ତାକୁ ଅଧିକା ଖାଇବା ନାହିଁ। ଯାହା ନ କହିବା କଥା ତାକୁ ଜମା କହିବା ନାହିଁ, ଯାହା କହିବା କଥା ତାକୁ ଅଧିକା କହିବା ନାହିଁ। ଭଗବାନ କହିଲେ, ଯୋଉ ବ୍ୟକ୍ତିର ଜ୍ଞାନେନ୍ଦ୍ରିୟରେ ସଂୟମ ନାହିଁ କି କର୍ମେନ୍ଦ୍ରିୟରେ ସଦାଚାର ନାହିଁ, ଅସଂୟମୀ ଅସଦାଚାର। କଣ କଣ କୁହାଗଲା? ଅସଂୟମୀ, ଅସଦାଚାରୀ, ଦୁରାଚାରୀ ହୁଏ ଏବଂ ଏଇଭଳିଆ ବ୍ୟକ୍ତିର ଅଧୋଗତି ହୁଏ। କଣ ଅଧୋଗତି ହୁଏ? ଭଗବାନ କହିଲେ, ଏଇ ଜନ୍ମରେ ସେ ଅଧୋଗତି ହବ, ଧନୀ ଥିଲେ ଗରିବ ହେଇଯିବ। ପୁଣି କଣ ହବ ନା ଯଦି ସିଏ ମରିବ, କୀଟ କୃମି ରୂପେଣ ଜନିତ୍ୱା। ଇଏ ହଉଛି ତୃତୀୟ ଅଧ୍ୟାୟର ବିଚାର। ତେଣୁ ଆରମ୍ଭରୁ ମୁଁ ଆରମ୍ଭ କଲି 1 ନମ୍ବର ଶ୍ଲୋକରୁ 43 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ମୁଁ କହିଦେଲି। ତେଣୁ ବର୍ତ୍ତମାନ ଆମେ ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକଟିକି ପଢିଦବା, ଆସନ୍ତା କାଲି ପ୍ରବେଶ କରିବା। କିନ୍ତୁ ଏଇ ଯୋଉ ଛଅଟି କଥା କହିଲି, କଣ କଣ? Number 1 natural, number 2 mechanical, number 3 self centered, ତାପରେ ୱାର୍ଲଡ ସେଣ୍ଟର୍ଡ, ତାପରେ ଗଡ ସେଣ୍ଟର୍ଡ, ତାପରେ ଏଫର୍ଟଲେସ୍। ତେଣୁ ଭଗବତ ଗୀତାରେ ଯୋଉ ଦିଟା କଥା କୁହାଯାଇଛି, ଗୋଟେ ହେଲା ଈଶ୍ୱର ପରାୟଣ ଜୀବନ, ବ୍ରାକେଟରେ ହଉଛି କର୍ମ। ସେଇ ବ୍ୟକ୍ତି ହିଁ ଈଶ୍ୱର ପରାୟଣ ଜୀବନ ଯାପନ କରିପାରିବ ଯେ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରିପାରୁଛି। ପ୍ରଥମ ଦିଟା ଶ୍ଲୋକ ସାଥୀ ହେଇକି ପଢିବା। ଆପଣ ପାଖରେ ବହି ଅଛି, ସାଥୀ ହେଇକି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତୃତୀୟୋऽଧ୍ୟାୟଃ। ଅର୍ଜୁନ ଉବାଚ, ଜାୟସୀ ଚେତ୍ କର୍ମଣାସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ୍କିಂ କର୍ମଣି ଘୋରେ ମା ନିୟୋଜୟସି କେଶବ ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିମୋହୟସୀବ ମେ ତଦେକಂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟୋହମାପ୍ନୁୟାମ୍। ଅର୍ଜୁନର ପ୍ରଶ୍ନ, ଭଗବାନ ତେନ ଏକಂ ବଦ, ଗୋଟିଏ କଥା ମତେ କୁହନ୍ତୁ, ନିଶ୍ଚୟಂ ବଦ, ଶ୍ରେୟಂ ବଦ, ତିନିଟା କଥା। ଗୋଟିଏ କଥା କୁହନ୍ତୁ ଯାହା ଦ୍ଵାରା ମୋର ଶ୍ରେୟ ହବ, ନିଶ୍ଚୟ କରିକିରି କୁହନ୍ତୁ। ଏବଂ କଣ ଅର୍ଜୁନର ସଂଶୟ, କଣ ପ୍ରଭୁଙ୍କର ଉତ୍ତର, ଆମେ ତୃତୀୟ ଅଧ୍ୟାୟରେ ଆସନ୍ତାକାଲି ପ୍ରବେଶ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ଦୁଃଖ ହରି ଓମ୍, ହରି ଓମ୍।